ଜନସମୁଦ୍ର ହେଲା ଶଙ୍ଖ ଭବନ, ଟାର୍ଗେଟରେ ନୀଳବର୍ଣ୍ଣ ଶୃଗାଳ ଏବଂ କେନ୍ଦ୍ରାପଡା ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଦେଖିବାକୁ ମିଳିଥିଲା ରବିବାର ଲଙ୍ଗଳେଶ୍ୱର ସ୍ଥିତ ମିନି ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଥିବା ବୁଥ୍ ସ୍ତରୀୟ କର୍ମୀ ସମ୍ମିଳନୀରେ। ହଜାର ହଜାର ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ। ସେଠାରେ ଭାରତୀୟ ଜନତା ଦଳ ଏବଂ ଭାରତୀୟ କଂଗ୍ରେସକୁ ଟାର୍ଗେଟ କରିଥିଲେ ବିଜୁ ଜନତା ଦଳର ସାଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତରାୟ। କାର୍ଯ୍ୟରତ ସାଂସଦ ଏବଂ ସାଂସଦ ପ୍ରାର୍ଥୀଙ୍କୁ କଟାକ୍ଷ କରି କହିଥିଲେ ଲେଖାଶ୍ରୀ ସାମନ୍ତରାୟ, ବର୍ତ୍ତମାନର ସାଂସଦ ଅଛନ୍ତି, ସେ ଏମିତି ଛଳନାମୟ କଥାବାର୍ତ୍ତା କରନ୍ତି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ଛଳନାରେ ବଶୀଭୂତ ହୋଇଗଲେ ଓ କେନ୍ଦ୍ରରେ ମନ୍ତ୍ରୀ ହେଲେ। ନିଜର ଅପାରଗତା ଯୋଗୁଁ ମନ୍ତ୍ରୀ ପଦ ହରାଇଲେ। ତାଙ୍କୁ ନୀଳବର୍ଣ୍ଣ ଶୃଗାଳ କୁହାଯିବନି ତ ଆଉ କ'ଣ କୁହାଯିବ? କଂଗ୍ରେସ ପ୍ରାର୍ଥୀଙ୍କୁ ମଧ୍ୟ ବାଦ୍ ଦେଇନଥିଲେ ଶ୍ରୀମତୀ ସାମନ୍ତରାୟ। 2009ରୁ 2014 ସାଂସଦ ହୋଇଥିବା ବେଳେ ଏମିତି କିଛି ବି ଆଖି ଦୃଶ୍ୟ ଉନ୍ନତି ବାଲେଶ୍ୱର ଜିଲ୍ଲାରେ ହୋଇନାହିଁ। 2014 ପରେ କୁଆଡ଼େ ଗଲେ ବିଦେଶୀ କେନ୍ଦ୍ରାପଡ଼ା ବନ୍ଧୁ? ଏଭଳି କିଛି ମନ୍ତବ୍ୟ ପରେ ମୁଁ ଆପଣଙ୍କ ସହ ରହିବି, ସୁଖ ଦୁଃଖର ସାଥୀ ହେବ ସହିତ ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ବିଧାୟକ ପ୍ରାର୍ଥିନୀ ସୁବାସିନୀ ଜେନାଙ୍କ ଏମିତି ଜନସମର୍ଥନ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଥିଲେ, ଏଠି ବିଜେପି କଂଗ୍ରେସ ଖାତା ଖୋଲିବା ମଧ୍ୟ ସମ୍ଭବ ନୁହେଁ। ଏହି ଅବସରରେ ବିଧାୟକ ପ୍ରାର୍ଥିନୀ ସୁବାସିନୀ ଜେନା ଏବଂ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବସ୍ତା ବାଲିଆପାଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସଂକଳ୍ପବଦ୍ଧ ହୋଇ ଭୋଟ ଭିକ୍ଷା କରିଛନ୍ତି।
ଆପଣମାନେ ନିଜେ ଦେଖିଲେ କୋଭଳି ଭାବରେ ପ୍ରତ୍ୟେକ ବୁଥରୁ ପାଞ୍ଚ ପାଞ୍ଚ ଜଣ କାର୍ଯ୍ୟକର୍ତ୍ତା ଆସିଥିଲେ ଆଜି ଏ ବୁଥ ସ୍ତରୀୟ କର୍ମୀ ସମ୍ମିଳନୀରେ ଏବଂ ବସ୍ତା ଗୋଟେ ଐତିହାସିକ ନିର୍ଣ୍ଣୟ ନେବା ପାଇଁକି ନିଷ୍ପତ୍ତି ନେଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବନେଇବା ସହ ଏଠୁ ବହୁତ ସଂଖ୍ୟାରେ ଭୋଟ ଦେଇ ଉଭୟ ବିଧାୟକ ଏବଂ ସାଂସଦ ବିଜୁ ଜନତା ଦଳର ଜିତେଇକି ବସ୍ତା ପଠେଇବ ଏବଂ ବସ୍ତାରେ ବିକାଶର ଧାରା, ବିକାଶର ସୁଅ ଛୁଟିବ। ବାଲେଶ୍ୱର ଲୋକସଭା କ୍ଷେତ୍ରରେ ବିକାଶ ଆକାଶଚୁମ୍ବୀ ହେବ। ଏଇ ଦର୍ଶନ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ପ୍ରତ୍ୟେକ ଘରେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ସେବା ସୁଶାସନର ରେକର୍ଡ ଅଛି, ଘରେ ଘରେ ସୁବିଧା ପହଞ୍ଚିଛି। ବଡ଼ କଥା ଯୋଉଥିପାଇଁ କି ଲୋକେ ଆକୃଷ୍ଟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ସିଏ ଏକମାତ୍ର ଏମିତି ବ୍ୟକ୍ତିତ୍ୱ ଯିଏ ଓଡ଼ିଶାବାସୀଙ୍କ ସହ 25 ବର୍ଷ ହବ ଲଗାତାର ରହିଛନ୍ତି, ସେବା ସୁଶାସନ ଯୋଗାଇ ଦେଇଛନ୍ତି, ଜନକଲ୍ୟାଣକାରୀ ଯୋଜନା ଯୋଗାଇ ଦେଇଛନ୍ତି ଏବଂ ପ୍ରତ୍ୟେକଟି ଓଡ଼ିଆ ଲୋକ ତାଙ୍କ ପରିବାରର ସଦସ୍ୟ ଭଳିଆ ସିଏ ବ୍ୟବହାର କରିଛନ୍ତି। ଅପରପକ୍ଷରେ ଅନ୍ୟ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ କେବଳ ନିର୍ବାଚନ ସମୟରେ ଆସି କିଛି ଅଯଥା କଥା କହି ଲୋକଙ୍କୁ ଭ୍ରମିତ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରେ ଲୋକେ ସେଟାକୁ ପସନ୍ଦ କରୁନାହାନ୍ତି। ଆଜ୍ଞା, ଟକ୍କର ତାଙ୍କ ଭିତରେ ଟକରା ଟକରି ହେବେ ଦ୍ୱିତୀୟ ଆଉ ତୃତୀୟ ସ୍ଥାନ ପାଇଁ। ବିଜୁ ଜନତା ଦଳ ସାଙ୍ଗେ କେହି ଟକ୍କର ଦବା ପାଇଁ କି କାହାର ଏବେ ଯାକେ ଔକାତ ହେଇନି ଏଇଠି।
ଦେଖନ୍ତୁ, ଧନ୍ୟବାଦ ଦେବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। କେବଳ ବସ୍ତା କାହିଁକି, ସମଗ୍ର ଓଡ଼ିଶାର ପ୍ରତିଟି ମଣିଷ କିଭଳି ଭଲରେ ରହିବେ ସେ କଥା ଚିନ୍ତା କରନ୍ତି। ସେ ଛାତ୍ରଟିଏ ହେଉ, ଯୁବକଟିଏ ହେଉ କି ବୃଦ୍ଧ ବୃଦ୍ଧା ହୁଅନ୍ତୁ, କଳାକାରଟିଏ ହେଉ କିମ୍ବା ମହିଳାମାନେ ହୁଅନ୍ତୁ। ମୁଁ ଜଣେ OBC ମହିଳା। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ମୋ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ଆଜି ମୋତେ ସିଏ ବିବେଚିତ କରିଛନ୍ତି ଏବଂ ମୋତେ ବାଛିଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ମଣିଷମାନଙ୍କର ସେବା କରିବା ପାଇଁ। ଆପଣମାନେ ଦେଖିଥିବେ, ଏଠି ବସ୍ତା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆମେ ମାନନୀୟ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ମୁଁ ନିଜେ ମଧ୍ୟ ବହୁ ବିପୁଳ ସଂଖ୍ୟାରେ ଏଠି ଜିତିବୁ। ଏଠି କେବଳ ପ୍ରଗତି ହିଁ ପ୍ରଗତି ହେବ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯାହା ବିକାଶ କଥା, ସେ କଥା ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି। ଏ ପେଜଗଳା ସେତୁଠୁ ଆରମ୍ଭ କରି ଆପଣଙ୍କର ଏଠି ବୁଳଙ୍ଗ ପାଖରେ ଯେଉଁ ଇଣ୍ଡଷ୍ଟ୍ରିଆଲ ହବ୍ ହେବ, ଏମିତି ବିଭିନ୍ନ କଥା, ଏଠି ଶିଳ୍ପ ଗଢ଼ି ଉଠିବ, ଏଠି ଲୋକ ରୋଜଗାରକ୍ଷମ ହେବେ, ଏଇଭଳିଆ ବିଭିନ୍ନ କଥା ଏଠି ଲୋକ ଜାଣିସାରିଲେଣି ଯେ ବିଜୁ ଜନତା ଦଳ ହିଁ ଏଇଠି ବାଜିମାତ ମାରିବ। ଧନ୍ୟବାଦ।
ଯେତେ ସଂଖ୍ୟକ ଲୋକ ଆସିଥିଲେ।
କ'ଣ ଏ ଯେଉଁ ଭଲ ପାଇବା, ଏ ଭଲ ପାଇବାର ପଛର କାରଣ କ'ଣ ରହିଛି?
ଦେଖନ୍ତୁ, ସାରା ଓଡ଼ିଶା କଥା ମୁଁ ଯଦି କହିବି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ଆଉ ବସ୍ତା ତ ବସ୍ତାର ପ୍ରତ୍ୟେକଟି ମଣିଷ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି। ତାର ନମୁନା ଆଜି ଆପଣମାନେ ଦେଖିଲେ। ଏତେ ଖରା ସ୍ୱତେ ଏତେ ମାତ୍ରାରେ ଖରା ହେଇଛି, ତାପରେ ସ୍ୱତଃପ୍ରବୃତ୍ତ ଭାବେ ମୋ ମା ମାନେ, ଭଉଣୀମାନେ, ଗୁରୁଜନମାନେ, ଭାଇମାନେ, ବନ୍ଧୁମାନେ ଆସି ଏଠି ଉପସ୍ଥିତ ହେଇଛନ୍ତି ଏବଂ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଦେଇଛନ୍ତି। ଆପଣ ନିଜେ ଅନୁଭବ କରିପାରୁଥିବେ। ଧନ୍ୟବାଦ।
ବାଲିଆପାଳରୁ ରାଜେଶ୍ୱରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।